ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ପବିତ୍ର ମହାନାମ ଧନ୍ୟବାଦ ହଉ। ପ୍ରଥମେ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ।
ଖ୍ରୀଷ୍ଟ ଧର୍ମ କ'ଣ?
ଖ୍ରୀଷ୍ଟ ଧର୍ମ ଈଶ୍ୱରଙ୍କ ସହିତ ସମ୍ପର୍କ, ଏଇଟା ଧର୍ମ ନୁହେଁ।
ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ।
Christianity is not a religion. This is a
Thank you so
Praise Lord. ଆପଣମାନେ ଦେଖିଲେ ଭିଡ଼ିଓରେ କି ମୁଁ କହିଛି ଏଠି କି ଖ୍ରୀଷ୍ଟିଆନିଟି ଏକ ଧର୍ମ ନୁହେଁ। ହଁ, ଆଣ୍ଡ ବହୁତ ଲୋକ ଏଇଟା କମେଣ୍ଟ କରୁଥିଲେ କି ଭାଇ, ଖ୍ରୀଷ୍ଟିଆନିଟି ଏକ ଧର୍ମ ଅଟେ। ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ଏକ ଧର୍ମ ବୋଲିକି ଗୁଗୁଲ କୁହେ, ବାଇବେଲ କୁହେନି। ବୁଝିପାରିଲେ କି ନା? ଗୁଗୁଲ କହୁଛି କି ଖ୍ରୀଷ୍ଟିଆନ ଏକ ଧର୍ମ ବୋଲିକି। ଆଉ ଗୁଗୁଲ ଏକା କହୁଛି, ଗୁଗୁଲ ଡାଟା ଅଛି, ଆରାଉଣ୍ଡ ୱାର୍ଲଡର ଯେତିକି ବି କଣ୍ଟ୍ରିଜ୍ ଅଛି, 200ଟା ଦେଶରେ ଲୋକମାନେ ଖ୍ରୀଷ୍ଟିଆନିଟିକୁ ପ୍ରାକ୍ଟିସ୍ କରନ୍ତି। ଆଣ୍ଡ ଖ୍ରୀଷ୍ଟିଆନିଟି ଯେଉଁ ମାନେ ଖ୍ରୀଷ୍ଟିଆନିଟିର ପପୁଲେସନ୍ ହେଉଛି ୱାର୍ଲଡରେ ଏକ ନମ୍ବର, ମାନେ ୱାର୍ଲଡର ଏକ ନମ୍ବର ରିଲିଜନ୍ ହେଉଛି ଖ୍ରୀଷ୍ଟିଆନିଟି। ମାନେ ମୋ କେତେ 33%, more than 33% ଲୋକ ଯେଉଁମାନେ ଖ୍ରୀଷ୍ଟିଆନ ବୋଲିକି ଖ୍ୟାତ ଅଛନ୍ତି ୱାର୍ଲଡରେ। ଆଉ ସେଇଟା ଗୁଗୁଲର ଡାଟା। ମୁଁ ଜାଣିନି ଏଟାକୁ କିଏ କେବେ ଧର୍ମ କଲା, କିନ୍ତୁ ପ୍ରଭୁ ଯୀଶୁ କେବେ ବି କେଉଁ ଜାଗାରେ ବି କହିନାହାନ୍ତି ତୁମେ ଖ୍ରୀଷ୍ଟିଆନ ହୁଅ ବୋଲିକି। ତାଙ୍କର ଶିଷ୍ୟମାନଙ୍କୁ ବି କହିନାହାନ୍ତି ତୁମେ ଖ୍ରୀଷ୍ଟିଆନ ହୁଅ ବୋଲିକି। ବାଇବେଲ କୁହେ ନାହିଁ ତୁମେ ଖ୍ରୀଷ୍ଟିଆନ ହୁଅ ବୋଲିକି। ଯୀଶୁଙ୍କର ଶିକ୍ଷା ଏଇଟା ନଥିଲା କି ତୁମେ ଧର୍ମ ପରିବର୍ତ୍ତନ କର ବୋଲିକି। ଯୀଶୁଙ୍କର ଶିକ୍ଷା ଏଇଟା ଥିଲା ମନ ପରିବର୍ତ୍ତନ କର। ଯୀଶୁଙ୍କର ଶିଷ୍ୟମାନଙ୍କର ଶିକ୍ଷା ବି ଏଇଟା ଥିଲା ମନ ପରିବର୍ତ୍ତନ କର। ପ୍ରେରିତମାନଙ୍କର ଶିକ୍ଷା ଏଇଟା ଥିଲା ମନ ପରିବର୍ତ୍ତନ କର। ଯୋହନ ପ୍ରଥମେ କହିଲେ ମାଥିଉ 3 ତାର 2 ପଦରେ କି ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ପ୍ରଭୁ ଯୀଶୁ କହିଲେ ମନ ପରିବର୍ତ୍ତନ କର ବୋଲିକି, ଧର୍ମ ପରିବର୍ତ୍ତନ କର ବୋଲିକି ପ୍ରଭୁ ଯୀଶୁ କହିନାହାନ୍ତି। ମୋର ପ୍ରିୟମାନେ, ଯୀଶୁ କେବେ ବି ଧର୍ମ ପ୍ରଚାର କରିନାହାନ୍ତି କି ସେ ଧର୍ମ ପ୍ରଚାରକ ନଥିଲେ। ସେ ଥିଲେ ମାନବ ଜାତିର ଉଦ୍ଧାରକର୍ତ୍ତା। ସେ ମନୁଷ୍ୟମାନଙ୍କୁ ସେମାନଙ୍କର ପାପରୁ ମୁକ୍ତି ଦେବା ପାଇଁ ପୃଥିବୀକୁ ଆସିଥିଲେ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ, ଯେଉଁଟା ପାଉଲ କହିଲେ ପ୍ରଥମ ତୀମଥି 1 ତାର 15 ପଦରେ। ବାଇବେଲ କୁହେ ଲୂକ 19 ତାର 10 ପଦରେ କି କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ମନୁଷ୍ୟପୁତ୍ର ମାନେ ପ୍ରଭୁ ଯୀଶୁ। ଯାହା ହଜିଅଛି, କ'ଣ ହଜିଅଛି? ଆମେ ହଜିଥିଲୁ, ଆମେ ହଜିଥିଲୁ, ଆମକୁ ଖୋଜିକି ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଆସିଥିଲେ। ମୁଁ ଆରମ୍ଭରୁ କହିଲି, ପ୍ରଭୁ ଯୀଶୁ ଯେତେବେଳେ ମନୁଷ୍ୟର ସୃଷ୍ଟି କଲେ, ନିର୍ମାଣ କଲେ, ସେ ସମୟରେ ସେ ମନୁଷ୍ୟ ଯେତେବେଳେ ପାପରେ ପତିତ ହେଲା, ପ୍ରଭୁ ଆସିଲା ପରେ ପ୍ରଥମ ପିତା ଈଶ୍ୱରଙ୍କର ଏଇଟା କଥା ଥିଲା, ଏଦନ ଉଦ୍ୟାନରେ ପଚାରିଲେ କି ଆଦମ ତୁମେ କେଉଁଠାରେ ବୋଲିକି। ଆଦି ପୁସ୍ତକ 3:9 ଲେଖା ଅଛି, ଆଦମ ତୁମେ କେଉଁଠାରେ? ଆଦମକୁ ପଚାରିଥିଲେ, କାରଣ ଆଦମ ହଜି ଯାଇଥିଲା। ତାପରେ ଆଦି ପୁସ୍ତକ 4:9ରେ ସେ ପଚାରିଲେ କଇନକୁ, ତୁମ ଭାଇ ହେବଲ କେଉଁଠାରେ? ହେଲା କି ନାହିଁ? ହଜିଗଲେ ମନୁଷ୍ୟମାନେ, ହଜିଗଲେ, ପାପରେ ପଡ଼ିଗଲେ, ପାପରେ ପତନ ହେଇଗଲା ସେମାନଙ୍କର। ଆଉ କାରଣ ଯେମିତି ଲୂକ 19:10 ଲେଖା ଅଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ମନୁଷ୍ୟ ପୁତ୍ର ଆସିଥିଲେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ। ହେଲା କି ନାହିଁ? ଯେତେବେଳେ ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟରେ ଯେତେବେଳେ ପ୍ରଭୁ ଯୀଶୁ 10 ଜଣ କୁଷ୍ଠୀକୁ ସୁସ୍ଥ କଲେ, ଜଣେ ଫେରି ଆସିକି ପ୍ରଭୁଙ୍କୁ ଧନ୍ୟବାଦ ଦେଲା। ସେ ସମୟରେ ପ୍ରଭୁ ଯୀଶୁ କହିଲେ, ଆଉ ନଅ ଜଣ କାହାନ୍ତି? ସେମାନଙ୍କୁ ପଚାରିଲେ, ଆଉ ନଅ ଜଣ କାହାନ୍ତି? ପ୍ରଭୁ ସବୁବେଳେ, ମୋର ପ୍ରିୟମାନେ, ଗୋଟେ ହଜାତ୍ମାର ପଛରେ ଥାଆନ୍ତି। ପ୍ରଭୁ କାହାର ଧର୍ମକୁ ପରିବର୍ତ୍ତନ କରିବାକୁ ଚାହାନ୍ତି ନାହିଁ, ସେ କି କରିନାହାନ୍ତି। ସେ ସବୁବେଳେ ଗୋଟେ ହଜାତ୍ମା କେମିତି ପ୍ରଭୁଙ୍କ ପାଖକୁ ଫେରି ଆସିବ, ପ୍ରଭୁଙ୍କର ହେବ ଆଉ ସେ ସତ୍ୟତାକୁ ଜ୍ଞାତ ହେବ। ପ୍ରଭୁ ଯୀଶୁ କହିଲେ, ତୁମର ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ସେ ସତ୍ୟ କେମିତି ଜ୍ଞାତ ହେବ, ସେଇଟା ପ୍ରଭୁଙ୍କର ସବୁବେଳେ ଇଚ୍ଛା ଥିଲା। ପ୍ରଭୁ ଯୀଶୁ ଆସିଥିଲେ ଜୀବନ ଦେବା ପାଇଁ, ଧର୍ମ ପରିବର୍ତ୍ତନ କରିବା ପାଇଁ ନାହିଁ। ପ୍ରଭୁ ଯୀଶୁ କହିଲେ କି ଚୋର କେବଳ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ, ଆଉ ସେମାନେ ଯେପରି ଜୀବନ ପାଆନ୍ତି ପ୍ରଚୁର। ପ୍ରଭୁ ଯୀଶୁ କହିଲେ ଯୋହନ 10:10ରେ କି ଚୋର କେବଳ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରଭୁ ଯୀଶୁ ଆସିଥିଲେ ଜୀବନ ଦେବା ପାଇଁ, ମୋ ପ୍ରିୟମାନେ, ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ। ଏଇଟା ସତ କଥା। ଆପଣମାନେ ସତ୍ୟତା ଜ୍ଞାତ ହୁଅନ୍ତୁ, ଆଜି ନହେଲେ କାଲିକି, ଲେଟ୍ରେ ହଉ ବରଂ ଆପଣମାନେ ସତ୍ୟତାକୁ ଜାଣନ୍ତୁ କି ପ୍ରଭୁ ଯୀଶୁ ଆସିଥିଲେ ଜୀବନ ଦେବା ପାଇଁ, ଧର୍ମ ପରିବର୍ତ୍ତନ କରିବା ପାଇଁ ନାହିଁ। ଧନ୍ୟବାଦ।